ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ପ୍ରଥମାଷ୍ଟମୀ, ମାନେ ପୋଢ଼ୁଆଷ୍ଟମୀ, ଘରର ବଡ଼ ଯେହେତୁ ପୋଢ଼ୁଆଁ, ତ ମୁଁ ଆସିକି ପହଞ୍ଚି ଯାଇଛି ମାନେ କଟକରେ। ମୁଁ ପୋଢ଼ୁଆଁ ଯେହେତୁ ଘରର ବଡ଼ ଝିଅ, ଆଉ ମାଆର ଗୋଟେ ଫୋନ୍ରେ ଆସି ପହଞ୍ଚିଗଲି କଟକରେ। ମା କହିଲେ, "ଆସିବୁନୁ?" ମୁଁ କହିଲି, "ହଁ, ମୁଁ ଯାଉଛି, ୱେଟ୍ କର।" ତ ମା କଥା ମାନିକି ସାଙ୍ଗେ ସାଙ୍ଗେ ଆସି ମୁଁ କାଲିଠୁ ମାନେ ପୋଢ଼ୁଆଷ୍ଟମୀ ପୂର୍ବଦିନ ଆସିକି ପହଞ୍ଚି ଯାଇଛି। ଆଜି ଯେହେତୁ ପୋଢ଼ୁଆଷ୍ଟମୀ, ନୂଆ ଲୁଗା ତ ଖଣ୍ଡେ ପିନ୍ଧିବାକୁ ପଡ଼ିବ। ଆଉ ଏମିତିରେ ତ ନୂଆ ଲୁଗା ସବୁବେଳେ ପିନ୍ଧା ହୁଏ, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ। ତ ଆଜି ଯେହେତୁ ପୋଢ଼ୁଆଷ୍ଟମୀ, ଆଉ ଆଜିର ଦିନମାନରେ କ'ଣ କ'ଣ ସବୁ ମାନେ ଆମର ଦିନମାନରେ ଚାଲିଛି ପୋଢ଼ୁଆଷ୍ଟମୀରେ ପିଠା ପଣା, ତା ସହିତ ମାନେ ଆଉ ଗୋଟେ ନୂଆ ଆଇଟମ୍ ବି ଆଜି ବନେଇବାର ଅଛି। ସେଇଟା ତ ଭାଉଜ ଆମର ବନେଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ କରିବେନି, ଟୋଟାଲି ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲରେ ଦିନଟି ଆଜି ସମସ୍ତଙ୍କର କଟୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ, ଆଜି ଦିନମାନରେ ପ୍ରଥମାଷ୍ଟମୀରେ ଘରେ ବାବା, ମା, ଭାଇ, ଛୁଆମାନେ, ଭାଇ ଭାଉଜ ସବୁ କ'ଣ ତାଙ୍କର ଚାଲିଛି ଆଉ ପୂଜାପୂଜି ବି ତ ଆମେ ଯେହେତୁ ପୋଢ଼ୁଆଁ, ପୂଜା ତ ନିଶ୍ଚିନ୍ତ ହେବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯୋଡ଼ି ରୁହନ୍ତୁ ମୋ ସହ ଭିଡ଼ିଓରେ। ଆଉ ଯେହେତୁ ନୂଆ ଲୁଗାଟା ମୁଁ ସେମିତି ଗୁରେଇ ପୁରେଇ ହେଇଯାଇଛି, ତ ସଜବାଜ ହେଇନି। ତ ଆସନ୍ତୁ, ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଦେଖିବା, ମା କ'ଣ ପିଠାପଣା କଲେଣି କି ନାହିଁ। ମା, କ'ଣ କରୁଛୁ?
ହଳଦୀ ପତ୍ର କାଟୁଛି। ଆମର ତ କେହି ଖାଉନାହାନ୍ତି ନା, ଯୋଉ ଏଣ୍ଡୁରି ପିଠା କେହି ଭଲ ପାଉନାହାନ୍ତି। ସମସ୍ତେ କହୁଛନ୍ତି ପୁର ପିଠା ବି କେହି ଖାଉନାହାନ୍ତି। କ'ଣ କରିବି? ପୁର ପିଠା ଖାଇବେନି, ଏଣ୍ଡୁରି ପିଠା ଖାଇବେନି। ଏ ଛୁଆଙ୍କର ଇଟିଲି। ଯେହେତୁ ମୁଁ ଇଟିଲି ଦିହରେ ପତ୍ର ଟିକେ ଟିକେ ପକେଇ, ଯେହେତୁ ଠାକୁରଙ୍କ କତିରେ ଭୋଗ ଲାଗିବ ନା, ଭୋଗ ଟିକେ କରିକିରି।
ଏଠି ମା ଇଟିଲି ଛାଞ୍ଚ ସଜାଡ଼ିକି ରଖିଛି। ଏଠି ଏଣ୍ଡୁରି ବସେଇବ, ଇଟିଲି ବସେଇବ। ଆଉ ହେଲା, ଏଣ୍ଡୁରି ଦେଲ, ପୁର ଦେଲ, ସେଥିରେ ପୁର ଦେଲ। ଆମର ଏଣ୍ଡୁରି ପିଠା ପ୍ରିପାରେସନ୍ ମା କରୁଛି। ଆଉ ସରିଲେ ଆମର ପୂଜାପୂଜି ଆମେ ହବା ଆଉ।
ସେ ସେମିତି ଖାଇବା।
ଆଉ ସବୁ ଇଟିଲି କରିଦେ। ମାର ଚାଲିଛି ଆଉ ପିଠା।
ଯୋଉ ଇଶାଣ ତାଟି ଆଣେ। କଅଁଳିଆ ପିଠା, କେତେ କଅଁଳିଆ ସ୍ମୁଥ ପିଠା ହେଇଛି, କେତେ ସୁନ୍ଦର। ଦେଖନ୍ତୁ, କେତେ କଅଁଳିଆ ପିଠା, ସୁନ୍ଦର ପିଠା ହେଇଛି। ଇଏ ହେଉଛି ଯିବ ଠାକୁରଙ୍କ କତିରେ ଭୋଗ ଲାଗିବ, ମାନେ ପାକୁଆ ଲୋକ ବି ଖାଇଦେବ, ଏତେ ସୁନ୍ଦର ପିଠା ହେଇଛି। ଓ ପିଠା ଦେଖନ୍ତୁ, କେତେ ସ୍ମୁଥ ପୁର ପିଠା ଦେଖନ୍ତୁ। ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଇଟିଲି ଦେଖାଅ। ଇଟିଲି ପୁରା ଆହୁରି ଗୋଲ ଗୋଲ ପୁରା ହେଇକି ପୁରା ଫାଟି ଯାଇଛି।
ଗୋଟେ ପିଠା କାଢ଼ି ଦେଖି।
କାଢୁନୁ।
ଚାମଚ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମାର ଇଟିଲି ପିଠା ବାହାରିଗଲା। ୱାଓ! ଆମେ ତ ଇଟିଲି ପ୍ରିୟ ଆଉ ମୋ ମା।
ଦେଖନ୍ତୁ, କେତେ ସୁନ୍ଦର ପିଠାଟା, କେତେ ସ୍ମୁଥ ହେଇଛି ଦେଖନ୍ତୁ।
ଆଉ ଏଠି ମଟର ତରକାରୀ ହବ ବୋଲି ଆଳୁ ସିଝା ହେଇ ଚୋପା ଛଡ଼ା ହେଇଥିବା ହେଇଛି। ଏଠି ମଟର ତ ସିଝି ଯାଇଛି, ଆଉ ଖାଲି ପିଠା ହେଇଗଲା, ତରକାରୀ ହବ।
ଏ ବୁବୁ।
ଏଇ ନେ, ଠାକୁରଙ୍କୁ ଭୋଗ ଦିଅ।
ଦିଟା ଠୋଲା କଣ ପାଇଁ ଆଣିଛୁ ବା?
ଗୋଟେ ପାଣି ଦେବି, ଗୋଟେ ଇଏ।
ଆଉ ହଉଛି ନା, ଏଇଟା ବାହାର ଘରେ।
ଏଇଟା ବାହାରେ ଦିଆହବ ଆଉ। ଉପରେ ଦିଆ ହବ ସେଠି ପତ୍ର।
ନା, ନାଇଁ, ଇଏ ଦିଆ ବନ୍ଦ କରିଦିଆ ହବ। ସେ ଷ୍ଟ୍ରଙ୍ଗ ହେଇକି ବସିଲାଣି। ଚୁପ୍, ଏକାଥରେ ଚୁପ୍।
ସରିଗଲାଣି, ଖାଲି ପୁପୁ ଇଏ କରିଦେଲେ ତମେ ଖାଇବ, ହେଲା, ବ୍ୟସ୍ତ ହୁଅନି।
ତରକାରୀ।
ଗୋଳେଇକି ତାପରେ କ'ଣ କରିବୁ?
କିଲୋ ପରିଷ୍କାର ନେଇଯିବ। କିଲୋ କିଲୋ। ବୁଲା ଦୀପ ବୁଲା। ଠିଆ ହେଇଯା, ଠିଆ ହେଇଯାଉନୁ। ସେତିକି ବୁଲା। ଖାଇବାକୁ ଦେ, ଖାଇବାକୁ ଗୋଟେ କ'ଣ ଦଉନୁ ଆମକୁ? ମିଠା ଦଉନୁ।
ମିଠା ନାଇଁ, ଗୁଡୁକୁ ଆଗ ଦେ ମିଠା।
ଦେ ଟିକେ ଜଲ୍ଦି।
ନାଇଁ, ମୁଁ ଦେବିନି।
60 ସେକେଣ୍ଡ ଉପରେ ହେଇଯିବ ବେ।
ତାକୁ ଦେବି ଆଗ ବହୁ।
ହ୍ୟାଲୋ ଦୋସ୍ତ, ଦେଖ ଆମର ହେଉଛି ନାନ୍ ବନା, ମାନେ ନାନ୍ ପ୍ରସ୍ତୁତ। ପ୍ରଥମାଷ୍ଟମୀ ଯେହେତୁ ସକାଳୁ ହେଇଥିଲା ଆଉ ପିଠାପଣା ଖାଇକି ସରିଯାଇଛି, ତ ଏବେ ଆମର ନାନ୍ ପ୍ରସ୍ତୁତି ଚାଲିଛି। ଭାଉଜ ରାଣୀ ଆମର ପ୍ରସ୍ତୁତି କରୁଛନ୍ତି। ଆଉ ଦେଖନ୍ତୁ, ଆଉ କ'ଣ କ'ଣ ପକେଇଛନ୍ତି ଦେଖନ୍ତୁ ଆଉ।
ମଇଦା।
ହଁ।
କଳା ଜିରା। ତମେ କହୁନ, ମଇଦା, କଳା ଜିରା, ବେକିଂ ପାଉଡର।
ଆଉ ମୁଁ କହିବା ଯେ ତମେ କହିବା ସେଇଆ। ହଉ, ନାନ୍ଟା ଆମର ପ୍ରସ୍ତୁତି ହେଉଛି, ଦେଖନ୍ତୁ। ଏଇଟା ବୋଧେ ଦହି ପଡ଼ିବ ସେଥିରେ। ଆଉ ଏମିତିଆ ସବୁ ହେଉଛି। ଆଉ ଆଜି ତ ଖାଲି ପ୍ରଥମାଷ୍ଟମୀରେ ଖାଲି ଖାନା ପିନା ଚାଲିଛି। ଆଉ ପିଠାପଣା ହେଇଥିଲା, ସକାଳୁ ସରିଲା। ଆଉ ଆଜ୍ଞା ଚାଲିଛି। ଆଉ ଏଇଟା ହେଉଛି ସୋଢ଼ା, ସୋଢ଼ା ପଡ଼ିବ। ସବୁ ପଡ଼ିକି ଦଳା ଦଳି ଚକଟା ମନ୍ଥା ହେବ। ଆଉ ତା ସାଙ୍ଗରେ ଯେଉଁ ନାନ୍ ସାଙ୍ଗରେ ଲଗେଇ ଖିଆ।
ଏଇ ଯୋଉ ଇଏ ସାହି ପନିର।
ସାହିଦ ପନିର, କ'ଣ ସାହିଦ ପନିର। ଏଇଟା ପ୍ରଥମାଷ୍ଟମୀ ସ୍ପେଶାଲ। ଆଉ ନାନ୍ ସାଙ୍ଗକୁ ସାହିଦ ପନିର। ଆଉ କାଶଟା ତ ଜମା କମୁନି। ତେଲଟା ଉଜଡ଼ା ହେଲା, ଆଉ ଚକଟା ହବ। ଆଉ ଚକଟା ହେଇଗଲାଣି, ଚକଟା ଚାଲିଛି। ଆଉ ତୁ କାହିଁ କାନ୍ଦୁଛୁ?
ବାପା।
କ'ଣ ନେଇଗଲେ ଇରେ? ତୋ କ'ଣ ହେଇଛି କହୁନୁ?
ମୋବାଇଲ ଭାଙ୍ଗି।
ତୁ କାହିଁ କାନ୍ଦୁଛୁ କହୁନୁ? ଆଉ ନା ମତେ ନା କ'ଣ ଭାଇ, କ'ଣ ହେଲା କହ।
ଭାଇ, ଭୂତ ଭିଡ଼ିଓ ଲଗାଉଛୁ ଭାଇ।
ଏ ସୋନୁ ଦେଖୁଥିଲା ଭୂତ ଇଏ।
ଭୂତ ଭିଡ଼ିଓ ଲଗାଉଛି?
ଲଗେଇ ଦଉଥିଲା ମୁଁ।
ହଁ, ବ୍ୟସ୍ତ ନା। ଆଉ କ'ଣ ହଉଛି ଆମର ନାନ୍ ହଉଛି ଆଉ ସାହି ପନିର ଖାଇବୁ। ବ୍ୟସ୍ତ କାହିଁ ହଉଛୁ? ସେ ଭୂତ ଏ ଭାଉଜ, ସେ ଖାଇବନି, ତାକୁ ଦବନି ହେଲା। ସେ ଉପାସ ରହୁ। ଜମା ଖାଇବୁନୁ, ଖାଲି ଶୁଙ୍ଘିବୁ। ହେଇବା ଅନା, ଖାଲି ଶୁଙ୍ଘିବୁ। ପିଲାଟା ରୁଷିଛି ମୋବାଇଲ ନବ ବୋଲି। କ'ଣ ରୁଷିଛୁ? ମଶା ସେଇ ନାନରେ ପକେଇ ଦଳି ଦଉନ, ଖାଇଦବୁ ତୁ।
ମଶା ତ।
ହଁ, ସେଥିରେ ଦଳି ଦେ, ଖାଇଦବୁ।
ମଶା।
ଚଳିବ?
ୟୁଟ୍ୟୁବରେ ଫେମସ୍ ହେବା ପାଇଁ।
ଫେମସ୍ ହେବା ପାଇଁ।
ହେବା ପାଇଁ।
ମଶା ସେଇଥିରେ ପଡ଼ିବ ଆଉ ଦଳା ହବ ସେ ଯେଉଁ ଇଏରେ। ହଁ, ସେଇ ନାନରେ ଯେଉଁ ପକେଇ ଦଳି ଦବା, ଖାଇବୁ। ଦଳି ଦଳି ଦେଲେ ଦୁଇ ଚାରିଟା ଯେଉଁ ମଶା ଖାଇବ ଯେ।
ହଁ।
କେମିତି ବେଲା ହେଉଛି ଶିଖିଥାନ୍ତୁ, ଆପଣମାନେ ବି ଘରେ କରି ଖାଇବେ, ବୁଝିପାରିଲେ? ଚାଲିଲା ଚାଲିଲା ଆମର ନାନ୍ ପ୍ରସ୍ତୁତ। ବେଲା ବେଲି ଚକଟା ଚକଟି ମନ୍ଥା ମନ୍ଥି ସବୁ ହେଇଗଲା, ଆଉ ଚାଲିଲା। ଆଉ
ଆଜି ଖେଳ।
ବଡି ଦେଖାଉଛନ୍ତି ଢୋଲୁଆ ଢୋଲୁଆ। ଲାଜ ମାଡୁଛି? ହଁ, ହାଇ କର, ହାଇ।
Hi bro.
ତେଲ ବୁଲିବ, ତେଲ ନା, ଏଥିରେ ତେଲ ବୁଲିବନି।
ବଟର ଦିଆଯାଇଛି। ସାଦା କରୁଛି।
ନାଇଁ, ଚାର୍ଜ ବସା।
ବଟର ପଡ଼େ।
କ'ଣ ଚିତ୍ର ହଉଛି? ଖାଇବା ଖାଲି ବାକି ଅଛି।
ନାନ୍।
କେତେବେଳେ ସରିବ?
ଫଟୋ ଉଠଉନ ସାହି ପନିର।
ଏ ସାହି ପନିର ରେଡ଼ି ହେଇଯାଇଛି ଅଲରେଡ଼ି, ଦେଖନ୍ତୁ। ଦେଖିଲେ? ରୁହନ୍ତୁ। ଏ ପନିର ଆଉ ଏଇଟା କେମିତି ବନା ହେଲା ଆଉ ସମୟ ଅଭାବରୁ ଆଉ ମୁଁ ଦେଖେଇ ପାଇଲିନି। ଆଉ କେତେବେଳେ ଦେଖେଇଦେବି ଆପଣମାନଙ୍କୁ। ଆଉ ନାନ୍ ସାଙ୍ଗକୁ ସାହିଦପନିର ରେଡ଼ି। ଆଉ ଜଲ୍ଦି ଜଲ୍ଦି ଆସିବେ, ଖାଇବେ ଆଉ ଖାଇବାର ମଜା ନେବେ। ୱେଟ୍ କରନ୍ତୁ। ଆମର ମାନେ ନାନ୍ ସାହିଦପନିର ରେଡ଼ି କରିଦେଇଛନ୍ତି ଭାଉଜ ଦେଇଛନ୍ତି। ଆଗେ ନଣନ୍ଦ ରାଣୀ ଖାଇବେ, ଟେଷ୍ଟ କରିବେ କେମିତି ହେଇଛି। ତ ଆସନ୍ତୁ ଟେଷ୍ଟ କରିବା। ଲୁକ୍ଟା ତ ଦିଶୁଛି ବଢ଼ିଆ ହେଇଛି। ୱାଓ, ବହୁତ ଟେଷ୍ଟି ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଯଦି ଖାଇବାର ଅଛି ମଧ୍ୟ ଖାଇବେ।